ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଏନ୍ଇବି ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ଅନ୍ୟ ଏକ ଆଲେଖ୍ୟ, ଅସ୍ତ ରବିର ଏଲିଜି। ଅସ୍ତଗାମୀ ସୂର୍ଯ୍ୟର ଲାଲିମାରେ ବି ବିଶ୍ୱ ନିର୍ମାଣର ବୀଜ ନିହିତ ଏବଂ ଅବଗୁମ୍ଫିତ ହୋଇ ସମାଜକୁ ଆହ୍ୱାନ ଦେଇ ଚାଲିଛି ନିରନ୍ତର। କାରଣ ଅସ୍ତଗାମୀ ସୂର୍ଯ୍ୟର ଏଲିଜିରୁ ହିଁ ତ ଆଗାମୀ ସକାଳର ସୂର୍ଯ୍ୟୋଦୟ ପାଇଁ ପ୍ରେରଣା ଉତ୍ପନ୍ନ ହୁଏ। ତେଣୁ ତ କୁହାଯାଏ, ପ୍ରତିଟି ଧ୍ୱଂସ ହିଁ ନିର୍ମାଣର ବାହକ। ଏଠି ପୁରାତନତାର ସମାଧି ଉପରେ ନୂତନତା ସର୍ବଦା ଆଗାମୀ ପିଢ଼ିକୁ ସ୍ୱାଗତ କରିଥାଏ ବୋଲି ତ ବିଶ୍ୱରେ ଉଭୟଙ୍କର ଗୁରୁତ୍ୱ ପ୍ରତିପାଦନ ହୁଏ। ପ୍ରତିଟି ଅସ୍ତଗାମୀ ସୂର୍ଯ୍ୟ ତା ଅନ୍ତିମ ଲାଲିମାକୁ ପୃଥିବୀ ଉପରେ ଛାଡ଼ିଯିବା ବେଳେ ସିନ୍ଦୁରାର ଲାଲିମାକୁ ଆଗୁଆ ନିମନ୍ତ୍ରଣ ଦେଇ ସେ ଛାଡ଼ି ଯାଇଥିବା ଶୂନ୍ୟସ୍ଥାନକୁ ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଏ। ସାୟାହ୍ନରେ ସୂର୍ଯ୍ୟ ଛାଡ଼ି ଯାଇଥିବା ଅମା ନିଶା ମଧ୍ୟରେ ଅନୁଭୂତିର ଯେଉଁ ଅଫୁରନ୍ତ ଶକ୍ତି ନିହିତ ଥାଏ, ତାହା ହିଁ ତ ସମ୍ଭବତଃ ବିଶ୍ୱପୃଷ୍ଠରେ ନୂତନ ଉନ୍ମାଦନାର ରୂପ ନେଇ ଆଉ ଏକ ମର୍ମସ୍ପର୍ଶୀ ସକାଳକୁ ଜନ୍ମ ଦିଏ। ଆଉ ଏ ପ୍ରକ୍ରିୟା ନିରନ୍ତର ଜାରି ନ ରହିଲେ ସର୍ବତ୍ର ଅନ୍ଧକାର ବ୍ୟାପିଯାଏ। ତେଣୁ ତ ଏ ପୃଥିବୀ ସକାଳକୁ ସର୍ବଦା ସ୍ୱାଗତ କରେ। ତେଣୁ ଆସନ୍ତୁ, ପ୍ରତିଟି ସୂର୍ଯ୍ୟାସ୍ତକୁ ନିଜର କରି ଅତୀତ ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରି ଚାଲିଥିବା ଏବଂ ବର୍ତ୍ତମାନ ଓ ଭବିଷ୍ୟତ ସହ ନିବିଡ଼ ଭାବରେ ସାମିଲ ହେବା। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ଏକ ସଂଯୋଗ ସେତୁ ସାଜି ପ୍ରତିଟି ମୁହୂର୍ତ୍ତକୁ ସମ୍ମାନ ଦେବା। ଆମ ସଚେତନ ଭାବ ହିଁ ଏ ଦିଗରେ ଆମକୁ ତ୍ୱରାନ୍ୱିତ କରିବ। ବିଶ୍ୱବକ୍ଷରେ ପ୍ରତି ମୁହୂର୍ତ୍ତରେ ଭିନ୍ନ ଭିନ୍ନ ପରିବେଶରେ ଜନ୍ମଲାଭ କରୁଥିବା ପ୍ରତିଟି ପ୍ରାଣୀ ଓ ଉଦ୍ଭିଦକୁ ବଞ୍ଚିବାର ଆହ୍ୱାନ ଦେବ। କାରଣ ମାଆର ପଣତ ସମସ୍ତଙ୍କ ପାଇଁ ଆପେ ଆପେ ବିଛେଇ ହୋଇଯାଏ। ବର୍ତ୍ତମାନର ସଂଗ୍ରାମ ପୃଷ୍ଠଭୂମିରେ ସ୍ଥିତପ୍ରଜ୍ଞ ଭାବେ ନିଜକୁ ସ୍ଥିର ରଖିପାରିଥିବା ବ୍ୟକ୍ତିଟିଏ ହିଁ ଭବିଷ୍ୟତ ପାଇଁ ପ୍ରେରଣା ପାଇଥାଏ। ଆଉ ଏହା ହିଁ ତ ପ୍ରେରଣା ପାଇବାର ମୂଳର ମନ୍ତ୍ର। ପ୍ରେରଣା ସଚେତନତାର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଆମେ ଆଗାମୀକୁ ସ୍ୱାଗତ କରିବା, ତାହେଲେ ଯାଇ ଆମ ଜୀବନ ସଫଳ ହେବ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।